केवट आना, कहई तुम्हार मरम मैं जाना।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
चरण कमल रज कहूँ सब कहई, मानुष करनी मोरी कछु अहई।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
बोलिए सियावर रामचंद्र भगवान की ସମବେତ ସଜ୍ଜନ ମଣ୍ଡଳୀ, ଶ୍ରୀରାମଚରିତ ମାନସରେ ଇଏ ଏକ ସୁନ୍ଦର ପ୍ରସଙ୍ଗ, କୈବର୍ତ୍ତୋପାଖ୍ୟାନ, ଭଗବାନଙ୍କର ଗଙ୍ଗାପାରି ପ୍ରସଙ୍ଗ, ବହୁତ ଚମତ୍କାର ପ୍ରସଙ୍ଗ।
ଜୟ।
ଯେଭଳି ଢଙ୍ଗରେ କହିଲେ ବି, ଯେଉଁଭଳି ଶୈଳୀରେ କହିଲେ ବି ଇଏ ଆନନ୍ଦଦାୟକ, ଅତି ମାର୍ମିକ କଥା ଇଏ। ଗୋସ୍ୱାମୀଜୀ କହିଲେ, ମାଗି ନାବ, ଭଗବାନ ଡଙ୍ଗା ମାଗିଲେ, ଡଙ୍ଗା ଆଣ, ଡଙ୍ଗା ଆଣ। ନ କେବଟ ଆନା, କୈବର୍ତ୍ତ ଆଣିଲେନି, କୈବର୍ତ୍ତ ଆଣିଲେନି। ସେଇଠି ଥାଇକି ପାଣି ଭିତରେ ଡଙ୍ଗା ଉପରେ ଥାଇ କୈବର୍ତ୍ତ ଉତ୍ତର କରୁଛନ୍ତି କଣ ନା, କହଇ ତୁମ୍ହାର ମରମ ମୈ ଜାନା, ମୁଁ ତୁମର ମର୍ମ ଜାଣିଛି, ମୁଁ ତୁମର ମର୍ମ ଜାଣିଛି। ଭଗବାନ କହିଲେ, ମୁଁ ଡଙ୍ଗା ମାଗୁଛି, ଡଙ୍ଗା ନ ଆଣି ସେ ଡଙ୍ଗା ଉପରେ ବସି ପାଣି ଭିତରେ, ନଦୀ ଭିତରେ, ସେଠୁ ମତେ ଉତ୍ତର ଦିଆ ହଉଛି ନା ମୁଁ ତୁମର ମର୍ମ ଜାଣିଛି। ଆଶ୍ଚର୍ଯ୍ୟ କଥା। ଠିକ ଅଛି, କଣ ମର୍ମ ଜାଣିଛି ଦେଖିବା, ସେ କଣ କହୁଛି କହୁ। ଭଗବାନ ଟିକେ ଚୁପ୍ ହେଇଗଲେ। ପର ମୁହୂର୍ତ୍ତରେ କୈବର୍ତ୍ତ କହିଲେ, ଚରଣ କମଲ ରଜ କହ ସବ କହଇ, ମାନୁଷ କରନି ମୋରି କଛୁ ଅହଇ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଏହି ପ୍ରତିପାଲଉଁ ସବୁ ପରିବାରୁ, नहीं जानत कछु और କବାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଚରଣ କମଲ ରଜ କହ ସବ କହଇ। ହେ ମହାଭାଗ, ହେ ପ୍ରଭୁ, ତୁମ ପାଦର ଧୂଳିର ଗୋଟେ ମହିମା ଅଛି, କିଛି ଶକ୍ତି ଅଛି। ବୋଲେ କଣ ସେଇଟା? ନା ମାନୁଷ କରନି ମୋରି କଛୁ ଅହଇ। ମାନୁଷ କରନି, ପଥରରେ ବାଜିଗଲେ କୁଆଡେ ସେ ପାଦଟା, ଆପଣଙ୍କର ପାଦ, ସେ ଧୂଳି, ସେ ମାନୁଷ ନାରୀ ପାଲଟି ଯାଏ। ମାନୁଷ କରନି ମୁଁ ଶୁଣିଛି, ମାନେ ଭଗବାନଙ୍କର ଅହଲ୍ୟା ଉଦ୍ଧାର ପ୍ରସଙ୍ଗ। ଏହା ତ ଭଗବାନଙ୍କର ଅହଲ୍ୟା ଉଦ୍ଧାର ପ୍ରସଙ୍ଗ, ଏବଂ ଯାହାକୁ ଆମର ବୈଦେଶୀ ବିଳାସରେ ମଧ୍ୟ ବର୍ଣ୍ଣନା କରାଯାଇଛି, ତାକୁ ପ୍ରାୟତଃ ବକ୍ତାମାନେ ଗାନ କରନ୍ତି, ଶୁଣିବାକୁ କାନକୁ ମଧୁର ଲାଗିବ, ଭଲ ଲାଗିବ। କିନ୍ତୁ ଗୋସ୍ୱାମୀ ତୁଳସୀ ସେଇ ଧାରାରେ ନ କହିକିରି ଭିନ୍ନ ଧାରାରେ କହିଛନ୍ତି, ଯଦି ବା ସେଇ ପ୍ରସଙ୍ଗ ଆସେ ନା ନାଇଁ। ବଢାଇ ଦେଲେ ପାୟର ଭାବଗ୍ରାହୀ ରଘୁବୀର, ଶୁଣିଲେ ପଥରେ ପଥର ବଡ଼ା। ବାଲି ପଡ଼ି ତୋ ଚରଣ ଆଶଙ୍କା ତୁ ଯେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ସେ କୁଟୁମ୍ବ ବସାଇ ନ ଦେବୀ ନାବେ ନ ଧୋଇ ପାଦ, ବୃତ୍ତିଏ ମୋ ସେ କୁଟୁମ୍ବ ବସାଇ ନ ଦେବୀ ନାବେ ନ ଧୋଇ ପାଦ। ତ ଭଞ୍ଜଙ୍କର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୋଉ ଗାଇଛନ୍ତି, ଏକଥା ବର୍ଣ୍ଣନା କରିଛନ୍ତି, ତାଙ୍କର ବିଚାରକୁ ତୁଳସୀଙ୍କର ଏ ବିଚାର ଆଂଶିକ ମିଶୁଛି, ସାମଞ୍ଜସ୍ୟ ରହୁଛି। ସେ କହିଲେ ଯେ ବୃତ୍ତି ଏମ ପୋଷେ କୁଟୁମ୍ବ। ଗୋସ୍ୱାମୀଜୀଙ୍କ ଭାଷାରେ କୈବର୍ତ୍ତ କହୁଛନ୍ତି, ଏହି ପ୍ରତିପାଲଉଁ ସବ ପରିବାରୁ, ଏଇ ଡଙ୍ଗାଟି ମୋର ଏକମାତ୍ର ହଉଛି ଅବଲମ୍ବନ। ଏଥିରେ ମୁଁ ଯାତ୍ରୀମାନଙ୍କୁ ଏ କୂଳ ସେ କୂଳକୁ ପାରି କରେଇ ଯାହା ମୁଁ କିଛି ପାରିଶ୍ରମିକ ମୋର ପ୍ରାପ୍ତି ହୁଏ, ମୁଁ ସେଥିରେ ମୋର ପରିବାର ପୋଷଣ କରେ, ସେଥିରେ ମୋର ଜୀବିକା ନିର୍ବାହ ହୁଏ। ତେଣୁ ଯଦି ମୋ ଡଙ୍ଗାଟା ନାରୀ ପାଲଟିଯିବ? ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ପଥରଟା ନାରୀ ପାଲଟିଗଲା, ମୋର ତ ଡଙ୍ଗା କାଠରେ ତିଆରି, ପଥରଟା ହଉଛି କଠିନ କାଠ ଅପେକ୍ଷା। ଯଦି ପଥରଟା ନାରୀ ହେଇଗଲା ତାହେଲେ କାଠ ନିଶ୍ଚୟ ନାରୀ ହବ। ଆଉ ଯଦି ନିଶ୍ଚିତ ନାରୀ ହେଇଗଲା ତାହେଲେ ୟାକୁ ନେଇକି ମୁଁ ଘରକୁ ଯିବି। ଘରକୁ ଗଲା ପରେ ମୋର ପତ୍ନୀ ପଚାରିବ, ଇଏ କୋଉଠୁ ଆଣିକି ଆସିଲା? କଣ ଉତ୍ତର କରିବି? ଉତ୍ତର କଣ ହବ? ଏବଂ ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, କୈବର୍ତ୍ତ କହୁଛି, ପ୍ରଭୁ ଆପଣ ବନକୁ କାହିଁକି ଆସିଛନ୍ତି? ନା ପିତାଙ୍କର ସତ୍ୟ ଥିଲା। ନା କିଏ ସତ୍ୟ କରେଇଥିଲା? କିଏ? ନା ମୋର ଜଣେ ମାତା କୈକେୟୀ, ମୋର ବିମାତା ସେ କୈକେୟୀ। ନା କାହିଁକି ଏମିତି ହେଲା? ନା ତୁମର ପିତାଙ୍କର ଏକାଧିକ ରାଣୀ ଥିଲେ। ଏକାଧିକ ରାଣୀ ଥିବାରୁ କୈକେୟୀ ବିଚାର କଲେ କୌଶଲ୍ୟା ପୁତ୍ର ରାମ ଯୁବରାଜ ହେଇଯିବ। ନାଇଁ ନାଇଁ ନାଇଁ, ମୁଁ କରେଇ ଦେବିନି। ରାତିକ ଭିତରେ ମନ୍ଥରାର କଥାରେ ପଡି କୋପ ଭବନକୁ ଯାଇ ସତ୍ୟ କରେଇକି ଆପଣଙ୍କୁ ବନକୁ ପଠେଇଦେଲେ। ତେଣୁ ଆମ ଘରେ ସେଇ ପାଲା ପୁଣି ଆରମ୍ଭ ହେଇଯିବ ନା ନାଇଁ? ଆମ ଘରେ ସେମିତି ପୁଣି ମତାନ୍ତର ଝଗଡା ଆରମ୍ଭ ହେଇଯିବ, କଳି ଝଗଡା ଆରମ୍ଭ ହେଇଯିବ। ତେଣୁ ପ୍ରଭୁ ଏଇଟା ହଉଛି ଅସୁବିଧା। ଆପଣଙ୍କର ପାଦରେ କିଛି ଗୋଟେ ଜଡିବୁଟି ରହିଛି, କିଛି ଗୋଟେ ଶକ୍ତି ଅଛି, କିଛି ଗୋଟେ ମହିମା ଅଛି, ସିଏ କଣ କରିବ? କାଠ ପଥରକୁ ନାରୀ କରିଦେବ। ସେଇଥିପାଇଁ ମୋ ଡଙ୍ଗାରେ ମୁଁ ଆପଣଙ୍କୁ ବସେଇ ପାରିବିନି, ମୋ ଡଙ୍ଗାରେ ବସେଇବିନି। ଭଗବାନ କହିଲେ, ଆଚ୍ଛା କଥା କଣ ମନା କଲାଣି, ତାହେଲେ ପାର ହେବେ କେମିତି? ମୁଁ ପାର ହେବି କେମିତି? କୈବର୍ତ୍ତ କହିଲେ, ପ୍ରଭୁ ଆପଣ କଣ ନିହାତି ଗଙ୍ଗା ପାରି ହେବା ଦରକାର? ନା ହଁ। ତାହେଲେ ମୁଁ ଯିବି କେମିତି ବନକୁ? ବନକୁ ଯିବାକୁ ଯିବି ନା? ଆଉ ତ ଗୋଟିଏ ଡଙ୍ଗା ଏଠି ନାହିଁ, ଆଉ ତୁମେ ତ ମନା କରୁଛ, ମୁଁ ପାର ହେବି କେମିତି? କିଏ ଗୋଟେ କହିଲେ, ପ୍ରଭୁ, ଏ ତୁଳସୀଙ୍କର ଭାଷା, କହିଲେ ପ୍ରଭୁ ଏଇ ଯୋଉ ଘାଟରେ ଆପଣ ଠିଆ ହେଇଛନ୍ତି, ଏ ଘାଟରେ ଗଙ୍ଗା ନଦୀ ଟିକେ ଗଭୀର ଅଛନ୍ତି, ଗଭୀର ଜଳ, ଆପଣ ବୁଡି ଯାଇପାରନ୍ତି। ତେଣୁ ମୁଁ ଆପଣଙ୍କୁ ଦେଖେଇଦେବି, ଏ ଘାଟରୁ ଅତି ଅଳ୍ପ ଦୂରରେ ଆଉ ଗୋଟେ ଘାଟ ଅଛି, ସେଠି ଆପଣଙ୍କୁ ଅଣ୍ଟେ ପାଣି ହବ, ବେଶୀ ଗଭୀର ଜଳ ନୁହେଁ। ଆପଣ ସେଠି ଅକ୍ଲେଶରେ ନଦୀ ଭିତରେ ଆପଣ ଯାଇକି ପାଣି ପାରିବେ, କୌଣସି ଡଙ୍ଗାର ଆବଶ୍ୟକତା ନାହିଁ। କଣ ଡଙ୍ଗାର ଆବଶ୍ୟକତା ନାହିଁ? ଭଗବାନ ଯାଉନାହାନ୍ତି। ଭଗବାନ କହିପାରିଥାନ୍ତେ, ଠିକ ଅଛି ଠିକ ଅଛି, ଚାଲ ସୀତା ଲକ୍ଷ୍ମଣ ଚାଲ ଚାଲ ପଳେଇବା, କାହିଁ ଆଉ କେତେ ଖୁସାମତ କରିବା, ଚାଲ ଅଳ୍ପ ପାଣି ଅଛି ସେଠି ଆମେ ପଳେଇବା। ଭଗବାନ ଗଲେ? ଭଗବାନ ଗଲେନି। କାହିଁ ଗଲେନି? କଣ ପାଇଁ? ନା ଭଗବାନ ଚାହାନ୍ତି ଏଇ କୈବର୍ତ୍ତକୁ ଉଦ୍ଧାର କରିବେ। ତାର ପୂର୍ବ ଜନ୍ମର ଅଭିଳାଷ ରହିଛି, ପୂର୍ବ ଜନ୍ମର ଅଭିଳାଷ ରହିଛି। ସିଏ ମୋ ପାଦ ଧୋଇବ, ସିଏ ମୋର ପାଦକୁ ଛୁଇଁବ, ଧୋଇବ ନା ନାଇଁ? ଦେଖନ୍ତୁ, ଭଗବାନ ଯେତେବେଳେ କ୍ଷୀରସାଗରରେ ଶୟନ କରିଛନ୍ତି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶಂ, ଅନନ୍ତ ନାଗ କୋଳରେ ଭଗବାନ ଶୟନ କରିଛନ୍ତି କ୍ଷୀରସାଗରରେ। ମାତା ଲକ୍ଷ୍ମୀ, ଭଗବତୀ ଲକ୍ଷ୍ମୀ ପ୍ରଭୁଙ୍କର ପଦମଞ୍ଚାଳନ କରୁଛନ୍ତି, ଭଗବାନଙ୍କର ପଦମଞ୍ଚାଳନ କରୁଛନ୍ତି। ବିଚାର କରନ୍ତୁ, ଆପଣମାନେ ବହୁ ବର୍ଷ ତ କଥା ଶୁଣିଲେଣି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ଦୁର୍ଲଭ ହଉଛି ଭଗବାନଙ୍କର ପାଦ। ସେ ପାଦ ଭଳି ପାଦ ଆଉ ଅଛି? ଭଗବାନଙ୍କ ପାଦ ଭଳି ପାଦ ଆଉ ନାହିଁ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ପତିତ ପାବନୀ ପୁଣ୍ୟତୟା ପାପନାଶିନୀ ଗଙ୍ଗା ଯେଉଁ ଭଗବାନଙ୍କ ପାଦରୁ ବାହାରିଛନ୍ତି, ସେ ପାଦ କଣ କମ ପବିତ୍ର? ସେ ପାଦ କଣ କମ ପାଦ? ଅତି ଦୁର୍ଲଭ, ଅତି ଦୁର୍ଲଭ ଭଗବାନଙ୍କ ଦିବ୍ୟ ଅତି ଦିବ୍ୟ ପଦାରବିନ୍ଦ ସିଏ ଗଙ୍ଗା ମା ବାହାରିଛନ୍ତି ନା ନାଇଁ? ଆଚ୍ଛା, ଖାଲି ସେତିକି ନୁହେଁ, ସେ ପାଦକୁ ଯିଏ ଧ୍ୟାନ କରିଛି ସିଏ କଣ ପାଇଛି? ପାଦରୁ ତ ଗଙ୍ଗା ବାହାରିଲେ, ସେ ପାଦକୁ ଯିଏ ଧ୍ୟାନ କରିଛି ସେ କଣ ପାଇଛି? କଣ ପାଇଛି? ଉତ୍ତାନ ପାଦ ନୃପତିଙ୍କ ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁମାର ଚକ୍ରେଣ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଭାଗବତରେ ବର୍ଣ୍ଣନା।
ସେ ଉତ୍ତାନ ପାଦ ନୃପତିଙ୍କ ଧ୍ରୁବ କୁମର ଜାଣ। ଉତ୍ତାନ ପାଦ ରାଜାଙ୍କର ପୁତ୍ର ହଉଛନ୍ତି ଧ୍ରୁବ। ଧ୍ରୁବ କଣ କରିଥିଲେ ନା, ଯେଉଁ ପାଦ ଧ୍ୟାୟୀ ବସିଲେ ଶିଶୁମାର ଚକ୍ରେଣ, ଶିଶୁମାର ଚକ୍ରରେ ଧ୍ରୁବ ଲୋକରେ ଭଗବାନ ସ୍ଥାନ ଦେଲେ। କାହିଁକି? ଭଗବାନଙ୍କ ପଦାରବିନ୍ଦକୁ ସେ ଚିନ୍ତନ କରୁଥିଲେ, ଧ୍ୟାନ କରୁଥିଲେ, ଇଏ ପ୍ରଭୁଙ୍କ ଚରଣାରବିନ୍ଦ। ତେଣୁ ଭଗବାନଙ୍କ ପାଦ ପଦ୍ମକୁ ସଦାବେଳେ ଯିଏ ଧ୍ୟାନ କରନ୍ତି ତାଙ୍କ ଜନ୍ମ ଜନ୍ମାନ୍ତର ଧନ୍ୟ ହେଇଯାଏ, ଜନ୍ମ ଜନ୍ମାନ୍ତର ଧନ୍ୟ ହେଇଯାଏ। ତେଣୁ କୈବର୍ତ୍ତ ପୂର୍ବ ଜନ୍ମରେ ଗୋଟେ କଇଁଚ ଥିଲେ, କଚ୍ଛପ ଥିଲେ। ସାଧୁମାନଙ୍କର ବିଭିନ୍ନ ଭାବ ସବୁ ରହିଛି ନା, ସେ ଗୋଟେ କଚ୍ଛପ ଥିଲେ। କ୍ଷୀର ସାଗରରେ ପହଁରି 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 ପହଁରିକି ଆସୁଛନ୍ତି, ଦେଖିଲେ ଆହା, ଅନନ୍ତ ନାଗ କୂଳରେ ଭଗବାନ ବିରାଜମାନ ହେଇଛନ୍ତି, ମାତା ଲକ୍ଷ୍ମୀ ପଦମଞ୍ଚାଳନ କରୁଛନ୍ତି। ବାহ ପ୍ରଭୁ, ହେ ଭଗବାନ, ହେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ହେ ଠାକୁରେ, ଧନ୍ୟ ହେଇଗଲେ ଆପଣଙ୍କ ଦର୍ଶନରେ ପ୍ରଭୁ, ଧନ୍ୟ ହେଇଗଲେ। କିନ୍ତୁ ପ୍ରଭୁ ଟିକେ ଆପଣଙ୍କ ପାଦକୁ ଛୁଇଁ ଦିଅନ୍ତି, ଟିକେ ଆପଣଙ୍କ ପାଦ ଛୁଇଁ ଦେଲେ ମୁଁ ଧନ୍ୟ ହେଇଯିବି। ତ ଭଗବାନଙ୍କ ପାଦକୁ ଛୁଇଁବା ପାଇଁ କଇଁଚ ରୂପରେ ପୂର୍ବ ଜନ୍ମରେ ପହଁରି ପହଁରିକି ଆସୁଛନ୍ତି କ୍ଷୀରସାଗରରେ, ଯିଏ କୈବର୍ତ୍ତ ହେଇଛନ୍ତି ପରେ। ଆଚ୍ଛା, ଯେତେବେଳେ ଆସିଲେ ଲକ୍ଷ୍ମୀ ବସୁଛନ୍ତି ଭଗବାନଙ୍କ ପାଦ ପାଖରେ, ପଦମଞ୍ଚାଳନ କରୁଛନ୍ତି, ଲକ୍ଷ୍ମୀ ବସୁଛନ୍ତି। ଲକ୍ଷ୍ମୀ ଦେଖିଲେ କଇଁଚଟେ ଆସିଲାଣି କଣ, ତ ଧରିଲେ ଫୋପାଡ଼ି ଦେଲେ, ତ ଧରିକିରି ଦୂରକୁ ଫୋପାଡ଼ି ଦେଲେ। କଚ୍ଛପ ଚିନ୍ତା କଲେ, ମୁଁ ଯାଉଥିଲି ଭଗବାନଙ୍କ ପାଦ ଟିକେ ଛୁଇଁବି, ଏ ତ ମାତା ଲକ୍ଷ୍ମୀ ଜଗତର ଜନନୀ ନା, ଏ ଜାଣିପାରିଲେନି ମୋର ଭାବ, ଇଏ ମତେ ଫିଙ୍ଗି ଦଉଛନ୍ତି। ଠିକ ଅଛି, ଆଉ ଥରେ ଯିବି। ପୁଣି ଆଉ ଥରେ ଆସିଲେ, ଲକ୍ଷ୍ମୀ ପୁଣି ଥରେ ଫୋପାଡ଼ି ଦେଲେ, ଲକ୍ଷ୍ମୀ ପୁଣି ଥରେ ଫୋପାଡ଼ି ଦେଲେ। ଏମିତି ଦୁଇ ଚାରି ଥର ହେଇସାରିଲା ପରେ କଚ୍ଛପ ବିଚାର କଲେ, ଗୋଟେ କାମ କରିବି, ଯୋଉ ପଟେ ଲକ୍ଷ୍ମୀ ବସିଛନ୍ତି ନା ମୁଁ ସେପଟେ ଯିବିନି, ତାର ଆଉ ଗୋଟେ ଅନ୍ୟ ପାଟ ଅନ୍ୟ ଦିଗରୁ ଆସିବି। ଅନ୍ୟ ଦିଗରେ ଆସିଲା ବେଳକୁ ଅନନ୍ତ ଭଗବାନଙ୍କ ଲାଞ୍ଜଟା ରହିଛି, ଲାଞ୍ଜର ଅଗ୍ରଭାଗଟା ରହିଛି। ଅନନ୍ତ ଦେଖିଲେ ଏ କଇଁଚ ଏପଟେ ବୁଲିକିରି ଆସିଲାଣି, କେତେ ବୁଦ୍ଧିଆ ଅଛି, କେତେ ବୁଦ୍ଧିଆ। ଅନନ୍ତ କଣ କଲେ, ଲାଞ୍ଜରେ ତାକୁ ଫୋପାଡ଼ି ଦେଲେ ଦୂରକୁ। ଏପଟେ ସିନା ମଥା ହଲେଇକିନି ଭଗବାନ ବିଶ୍ରାମ କରୁଛନ୍ତି ନା, ଲାଞ୍ଜରେ ଫୋପାଡ଼ି ଦେଲେ। ଏମିତି ଦି ଚାରି ବାର ହେଇଗଲା। କଚ୍ଛପ ଚିନ୍ତା କଲେ, କହିଲେ ପ୍ରଭୁ, ଅନନ୍ତ ନାଗ ବି ମାତା ଲକ୍ଷ୍ମୀ ବି ମତେ ସୁଯୋଗ ଦଉନାହାନ୍ତି ଆପଣଙ୍କ ପାଦ ଟିକେ ଛୁଇଁବା ପାଇଁ। ଠାକୁରେ, ସତରେ କଣ ମୁଁ ଏଡେ ବଡ ପାପୀ, ମୋର ଅଧିକାର ନାହିଁ ପ୍ରଭୁ ଆପଣଙ୍କ ପାଦ ଟିକେ ଛୁଇଁବା ପାଇଁ, ଏ ଜନ୍ମରେ ହେଇପାରିବନି। ଭଗବାନ ଅନ୍ତର୍ଯାମୀ ନା ନାଇଁ? ଭଗବାନ ସମସ୍ତଙ୍କର ଅନ୍ତରର ଭାବକୁ ଜାଣନ୍ତି, ବାହ୍ୟ ଆଡମ୍ବର ଭଗବାନ ଦେଖନ୍ତି ନାହିଁ। ବାହ୍ୟ ଆଡମ୍ବର ଭଗବାନଙ୍କ ପାଖକୁ ଆସିଲେ ସଦାବେଳେ ଅନ୍ତର ଦେଇକି ଭଗବାନଙ୍କୁ ଭଲ ପାଇବା ନା ନାଇଁ? ସଦାବେଳେ ଅନ୍ତର ଦେଇ। ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ଘୋଷରଥ ଅନ୍ତର୍ଯାମୀ ଅନ୍ତର୍ଗତ ଭାବନା। ଭଗବାନ ସଦାବେଳେ ଅନ୍ତର୍ଯାମୀ, ଅନ୍ତର୍ଗତ ଭାବନା। ଭଗବାନ ଅନ୍ତର ଭାବକୁ ଜାଣନ୍ତି। ପ୍ରଭୁଙ୍କ ପୀଠରେ ଭାବକୁ ଠିକ ରଖିବା। ଆଉ କେମିତି କେତେ ମୋଟା ପାଟ ଶାଢୀ କିଏ ପିନ୍ଧିଛି, ପାଟ ବସ୍ତ୍ର କିଏ ପିନ୍ଧିଛି, ମୂଲ୍ୟବାନ କପଡ଼ା ପିନ୍ଧିଛି, ଏସବୁ ଭଗବାନ ଦେଖନ୍ତିନି। ଭଗବାନଙ୍କର ଆବଶ୍ୟକ ହଉଛି ଅନ୍ତର ପ୍ରେମ ତାସୁ ପହଚାନା। ଭଗବାନ କହିଲେ, ତୁମେ ଆସିଥିଲ ପାଦ ଛୁଇଁବାକୁ ଯେ, ବ୍ୟସ୍ତ ହୁଅ ନା, ସମୟ ଆସିବ କିଛି ବର୍ଷ ପରେ ତୁମର ପରଜନ୍ମରେ ଆମେ ଏକାଠି ହବା, ଆମେ ଏକାଠି ହବା। ମୋର ପାଦ ଛୁଇଁବ କଣ, ମୋ ପାଦକୁ ଧୋଇବ, ମୋ ପାଦକୁ ଧୋଇବ। ଏଇ ଯୋଉ ଅନନ୍ତ ଆଉ ଲକ୍ଷ୍ମୀ ତୁମକୁ ଆଜି ଫିଙ୍ଗି ଦଉଛନ୍ତି ଦୂରକୁ, ଏଇ ଦୁଇ ଜଣ ବି ସେଠି ଥିବେ, କିନ୍ତୁ ଏଇ ରୂପରେ ନଥିବେ। ଏଇ ଦୁଇ ଜଣ ଥିବେ, ଏ ଅନନ୍ତ ଥିବେ ଲକ୍ଷ୍ମଣ ରୂପରେ, ଏ ଲକ୍ଷ୍ମୀ ଥିବେ ସୀତା ରୂପରେ। ଏ କେହି କିଛି କହିପାରିବେନି, କେହି କିଛି କରିପାରିବେନି। ମୁଁ କହିବି ତୁମେ ମୋର ପାଦ ଧୋଇବ, ମୁଁ କହିବି ତୁମକୁ ସେତେବେଳେ। ଭଗବାନ ଏ କଥା ମନେ ମନେ ତାଙ୍କୁ ଆଶ୍ୱାସନା ଦେଇ ଦେଇଥିଲେ। ତ ସେ କଚ୍ଛପ ନିରାଶ ହେଇକି ଫେରିଥିଲେ। ସମୟ ଆସିଛି, ସେ କଚ୍ଛପ କୈବର୍ତ୍ତ ରୂପରେ ଆସିକରି ଗଙ୍ଗା କୂଳରେ ଅଛନ୍ତି। ତେଣୁ ଏ ଶାସ୍ତ୍ରର ମୀମାଂସା ହଉଛି ଏଇଆ କଣ ନା, ଭଗବାନଙ୍କର ଯେତେବେଳେ ଯିଏ ଯାହା ସେବା କରିଛି, ଦେଖନ୍ତୁ ଯୋଉ ମା ମାନେ ଯୋଉ ପିଲାମାନେ ଭଗବାନଙ୍କ ସେବା କରୁଛନ୍ତି, ଭକ୍ତମାନେ ପ୍ରସାଦ ପାଇବେ, ପରିବା କାଟିଦେବା, ଭଗବାନ ପ୍ରସାଦ ପାଇବେ, ଟିକେ ଭଗବାନଙ୍କର ସେବା କରିଦେବା, ଭକ୍ତମାନେ ପ୍ରସାଦ ସେବନ କରିବେ, ଟିକେ ଝାଡୁ ମାରିଦେବା, ଟିକେ ଦରି ପକେଇଦେବା, ଟିକେ ପାଣି ସିଞ୍ଚି ଦେବା, ଟିକେ ପତ୍ର ବାଣ୍ଟି ଦେବା, ଏ ସବୁ ହଉଛି ଠାକୁରଙ୍କର କାମ ନା। ତେଣୁ ଭଗବାନଙ୍କର କାର୍ଯ୍ୟକୁ ଯିଏ ଶ୍ରଦ୍ଧାର ସହିତ ଯେତେବେଳେ ଯାହା ବି କରିଛି, ତା ଫଳ କେବେ ନିଷ୍ଫଳ ହବନି, ବିଫଳ ହବନି। ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା ରହିଛି, ଭଗବାନ ତାର ଯଥୋଚିତ ଫଳ ଆମକୁ ଦାନ କରିବେ। ଯୋଉ ଛୋଟ ଛୁଆମାନେ ସବୁ ଲାଗିଛନ୍ତି, ମୁଁ ଦେଖିଲି କେତେ ଆନନ୍ଦରେ ନା ନାଇଁ, ପୋଛି ପକଉଛନ୍ତି ସ୍ଥାନକୁ, ପତ୍ର ପକେଇ ଦଉଛନ୍ତି, ଅନ୍ନପ୍ରସାଦ ବାଢି ଦଉଛନ୍ତି, ସେ ତାକୁ ଡାକି ଦଉଛି, ସେ ତାକୁ ଡାକି, ଏଇ ଯୋଉ ଆଗ୍ରହରେ କାମ କରୁଛନ୍ତି, ପ୍ରଭୁ ଜାଣୁନାହାନ୍ତି କଥା ସବୁ? ଭଗବାନ ଜଣା ନାହିଁ। ତେଣୁ ଭଗବାନ, ଆପଣମାନେ ଭାଗବତ ପଢିବେ, କପିଳ ଦେବହୂତି ସମ୍ବାଦରେ ଆସେ, କପିଳ ଭଗବାନ କହିଛନ୍ତି ଦେବହୂତିଙ୍କି, ମା, ମୋର ଉଦ୍ଦେଶ୍ୟରେ ଯିଏ ଯାହା ପୂଜା କରେ, ଯିଏ ଉପାସନା କରେ, ଯିଏ ଆରାଧନା କରେ, ସେଗୁଡାକ କେବେ ହେଲେ ନିଷ୍ଫଳ ହୁଏନି ମା, ଯଥା ସମୟରେ ମୁଁ ତାଙ୍କୁ ଫଳ ଦିଏ ନା ନାଇଁ। ତେଣୁ ଆଜି କୈବର୍ତ୍ତ ସେ ପୂର୍ବରୁ କଚ୍ଛପ ଥିଲେ, ଆଜି ତାଙ୍କୁ ଭଗବାନ ଯେତେବେଳେ ମାଗୁଛନ୍ତି ଡଙ୍ଗା, କୈବର୍ତ୍ତ କହୁଛନ୍ତି ଅଳ୍ପ ଦୂରରେ ଅଣ୍ଟେ ପାଣି ଆପଣଙ୍କୁ ହବ, ଆପଣ ଚାଲିଯାଆନ୍ତୁ, ରାମ ଯାଉନାହାନ୍ତି। କାହିଁକି ନା ପୂର୍ବ ବରଦାନ ଦେଇଛନ୍ତି, ପୂର୍ବରୁ ଆଶ୍ୱାସନା ଦେଇଛନ୍ତି, ଇଏ ମୋର ପାଦ ଧୋଇବ, ଇଏ ପୂର୍ବ ଜନ୍ମରେ କେତେ ପ୍ରଚେଷ୍ଟା କରିଛି, କେତେ ଚେଷ୍ଟା କରିଛି ମୋର ପାଦକୁ ଛୁଇଁବା ପାଇଁ, ଏମାନେ ଛୁଆଇଁ ଦେଲେନି, ମୋ ଦିପଟେ ଠିଆ ହେଇଛନ୍ତି ସୀତା ଓ ଲକ୍ଷ୍ମଣ ନା ନାଇଁ। ତେଣୁ କୈବର୍ତ୍ତ କହିବା ସତ୍ତ୍ୱେ ମଧ୍ୟ ଭଗବାନ ଯିବାର ନାହିଁ, ଭଗବାନ ଗଲେନି। ଯେତେବେଳେ ଭଗବାନ ଗଲେନି, କୈବର୍ତ୍ତ ଜାଣିଲେ ଯେ ପ୍ରଭୁ ଚାହାନ୍ତି ମୋର ଡଙ୍ଗାରେ ପାର ହେବେ, ନହେଲେ ଯାଉନାହାନ୍ତି କାହିଁକି? ପଳେଇବା କଥା ନା, ଅଳ୍ପ ପାଣି ଅଛି, ଅଣ୍ଟାଏ ପାଣି। ତ କୈବର୍ତ୍ତ ଥିଲେ ଥିଲେ ଦେଖନ୍ତୁ ତାର ବିଚାର କେମିତି ଆସ୍ତେ ଆସ୍ତେ ଶୁଦ୍ଧ ହଉଛି। ଯିଏ ଭଗବାନ ଦର୍ଶନ କରେ ତାର ବିଚାର ଶୁଦ୍ଧ ହେଇଯାଏ, ତାର ଭାବ ଶୁଦ୍ଧ ହେଇଯାଏ ଭଗବାନ ଦର୍ଶନରେ। ଖାଲି ଶାସ୍ତ୍ର ପଢିଲେ ଘୋଷିଲେ ହବନି, ବହିପତ୍ର ରାତି ଅନିଦ୍ରା ହେଇକି ଆମେ ଘୋଷିକିରି ମୁଖସ୍ଥ କରିବା, ଇଏ ସବୁଦିନ ସ୍ମରଣ ରହିବନି। ଭଗବାନ କୃପା ଯଦି ହେଇଯିବ, ଈଶ୍ୱରଙ୍କ ଦୈବ କୃପା ଯଦି ହେଇଯାଏ, ସେ ଜ୍ଞାନ ବହୁଦିନ ପର୍ଯ୍ୟନ୍ତ ଆମର ଅକ୍ଷୁଣ୍ଣ ରହିବ। ଯଦି ପ୍ରଭୁ କୃପା ନ ହବ, ଅହଙ୍କାର ଜନିତ ଜ୍ଞାନ ବେଶୀ ଦିନ ରହିବ ନାହିଁ। ତେଣୁ ବିଚାର କରନ୍ତୁ, କୈବର୍ତ୍ତଙ୍କର ବିଚାର ଶୁଦ୍ଧ ହେଇଗଲା। କୈବର୍ତ୍ତ ଭାବିଲେ ଠିକ ଅଛି, ଯଦି ଭଗବାନ ଯାଉନାହାନ୍ତି, ଭଗବାନ ମୋ ଡଙ୍ଗାରେ ପାର ହେବେ, ତାହେଲେ ପାର ହେଇସାରିବା ପରେ, ଡଙ୍ଗାରେ ଆର ପାରିକି ଚାଲିଯିବା ପରେ କାଳେ ଭଗବାନଙ୍କୁ ମୁଁ କିଛି ଦକ୍ଷିଣା ମାଗିବି ଯେ ମୁଁ ତ ପାର କରେଇଲି, ମୋର ପଇସା ଦିଅ, ମୋର ଭଡା କାହିଁ, ମୋର ମଜୁରୀ କାହିଁ ଦିଅ। ସେ ଦେଇପାରିବେନି। ଭଗବାନ କାହିଁକି ଦେଇପାରିବେନି? କାହିଁକି? ତାଙ୍କ ପାଖରେ କଣଟେ ଅଛି? ଭଗବାନ ପାଖରେ ବନକୁ ଆସିଛନ୍ତି ନା ନାଇଁ? ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। ରାମ ଜୟ ରାମ
ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ତାପସ ବେଶ ବିଶେଷ ଉଦାସୀ, ତପସ୍ୱୀ ବେଶରେ ଉଦାସୀନ ହୋଇ ଭଗବାନ ବନକୁ ଆସିଛନ୍ତି, କଣଟେ ଅଛି ଯେ ସେ ଦେବେ? ଯଦି କୈବର୍ତ୍ତ ମାଗିଦେବେ ଯେ ମୋର ପାରିଶ୍ରମିକ ଦରକାର ବୋଲି, ଭଗବାନ ଦେଇପାରିବେନି କିଛି। କିନ୍ତୁ କୈବର୍ତ୍ତ ଆଗରୁ କହିଦେଲେ, କହିଲେ ପ୍ରଭୁ ସଂକୋଚ କରୁଛନ୍ତି କି? ସଂକୋଚ ଲାଗୁଛି, ଲଜ୍ଜା ଲାଗୁଛି, କିଛି ମାଗିବି କାଳେ ଆପଣଙ୍କୁ? ନା ପ୍ରଭୁ, ଆପଣଙ୍କୁ ଦେଖିଦେଲେ ମୋର ପେଟ ପୁରି ଯାଉଛି, ମାଙ୍କୁ ଦର୍ଶନ କରିଦେଲେ ମୋର ଜୀବନ ଧନ୍ୟ ହେଇଯାଉଛି, ଅନୁଜ ଲକ୍ଷ୍ମଣଙ୍କୁ ଦର୍ଶନ କରିଦେଲେ ମୁଁ କୃତାର୍ଥ ହେଇଯାଉଛି। ଆପଣଙ୍କୁ ପାର କରିବା ପରେ ମୁଁ ପାରିଶ୍ରମିକ ମାଗିବି, ମୁଁ ଭଡା ମାଗିବି, ପଇସା ମାଗିବି? ନା ପ୍ରଭୁ, କିଛି ମାଗିବିନି, ଖାଲି ଆପଣ ଅନୁମତି ଦେଇଦିଅନ୍ତୁ, ଏ ପାଦକୁ ଟିକେ ଆପଣଙ୍କର ଧୋଇଦେବି। ବୋଲେ ସିଆବର ରାମଚନ୍ଦ୍ର କି। ଖାଲି ପାଦକୁ ଟିକେ ମୁଁ ଧୋଇଦେବି, ଏତିକି ଅନୁମତି ଦିଅନ୍ତୁ ଠାକୁରେ, ଆଉ ମୋର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଆପଣମାନେ ବିଚାର କରନ୍ତୁ, ଭଗବାନ କେତେ ଖୁସି ହେଇଥିବେ ନା ନାଇଁ? କୈବର୍ତ୍ତ ଚାହୁଁଛନ୍ତି ମଜୁରୀ ନେବେନି, ବିନା ପାରିଶ୍ରମିକରେ ଗଙ୍ଗା ପାର କରେଇବେ ଏବଂ ପାଦ ଧୋଇବା ପାଇଁ ଶ୍ରଦ୍ଧାର ସହିତ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି। ଭଗବାନ ବାଧ୍ୟ ହୋଇ ଭକ୍ତର ଭକ୍ତିରେ ଭଗବାନ ବଶ ହେଇଗଲେ। ଭଗବାନଙ୍କର ଭକ୍ତି ଦରକାର, ଭଗବାନଙ୍କର ଭକ୍ତି ଦରକାର, ଯାହା ବାରମ୍ବାର ଆମେ ଆଲୋଚନା କରୁଛେ। ତେଣୁ କୈବର୍ତ୍ତ କଥା ଅନୁସାରେ ଭଗବାନ କୈବର୍ତ୍ତଙ୍କୁ ଅନୁମତି ବି ଦେଇଦେଲେ। କହିଲେ କୈବର୍ତ୍ତ ଠିକ ଅଛି। ବେଗିଆନୁ ଜଲ ପାୟ ପଖାରୁ, ହୋତ ବିଳମ୍ବ ଉତାରହି ପାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାତା ସୁନାମ ସୁମିରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ
କୃପାଲ କେବଟାହି ନିହୋରା, ଜହି ଜଗୁ କିଆ ଦେହୁ ପାଦ ମୋତେ ଥୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए भक्तवत्सल भगवान की ଭଗବାନ କଣ କହିଲେ?
ଜୟ।
କୃପା ସିନ୍ଧୁ ବୋଲେ ମୁସୁକାଇ। କୃପା ସିନ୍ଧୁ ମାନେ ରଘୁନାଥ ହସି ହସି କହିଲେ। ମୁସୁକାଇ ମାନେ ଅଳ୍ପ ଅଳ୍ପ ହସି ହସି ଭଗବାନ କଣ କହିଲେ? କୃପା ସିନ୍ଧୁ ବୋଲେ ମୁସୁକାଇ, ଶୋଇ କର ଜହି ତବ ନାବନ ଯାଇ। କହୁଥିଲେ ନା, ତୁମ ଡଙ୍ଗାଟା ନାରୀ ହେଇଯିବ, ତୁମର ପରିବାର ପୋଷଣ ପାଇଁ ଅସୁବିଧା ହବ, ପରିବାର ଭିତରେ ଅଶାନ୍ତି ହବ, ତେଣୁ ତୁମେ ତାହା ହିଁ କର ଯାହାଦ୍ୱାରା କି ତୁମର ଯେମିତି କିଛି କ୍ଷତି ହବନି, ଯେମିତି କିଛି ଅସୁବିଧା ହବନି। ଶୀଘ୍ର ଜଳ ନେଇ ଆସ ଓ ପାଦ ଧୋଇକି ମତେ ପାର କରିଦିଅ। ବେଗି ଆନୁ ଜଲ, ବେଗି ମାନେ ଶୀଘ୍ର ଜଳ ନେଇ ଆସ, ପାଦ ଧୋଇ ଦିଅ, ମତେ ପାର କରିଦିଅ। ଭଗବାନଙ୍କ ଆଦେଶକୁ, ଭଗବାନ ଆଜ୍ଞା ଦେବେ ଏହାକୁ ହିଁ କୈବର୍ତ୍ତ ଅପେକ୍ଷା କରିଥିଲେ। ଯେତେବେଳେ ଭଗବାନ ଆଜ୍ଞା ଦେଇଦେଲେ, ଭଗବାନ ଯେତେବେଳେ ଆଦେଶ କରିଦେଲେ ଜଳ ନେଇ ଆସ ଆଉ ପାଦ ଧୋଇ ଦିଅ, କୈବର୍ତ୍ତ ମହାରାଜ ଆନନ୍ଦରେ କହିଲେ, ବାବା, ଯୋଉ ଖୁସି ତାଙ୍କ ମନରେ କହିବାର ଅଛି, ଏତେ ଖୁସି ହେଇଗଲେ। କେବଟ ରାମ ରଜାୟ ସୁପାବା, କେବଟ ରାମ ରଜାୟ ସୁପାବା, ପାନି କଠବତା ଭରିଲେ ଆବା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅତି ଆନନ୍ଦ, ଅତି ଆନନ୍ଦ ଉମଗି ଅନୁରାଗା, ଚରଣ ସରୋଜ ପଖାରନ ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए कैवर्त महाराज की सियावर रामचंद्र की କେତେ ଭାଗ୍ୟ ଦେଖନ୍ତୁ କୈବର୍ତ୍ତଙ୍କର, ନାଇଁ ଭାଗ୍ୟ, ସୂର୍ଯ୍ୟ ତାଙ୍କର ଉଦୟ ହେଇଛି ଆଜି।
ଜୟ। ଜୟ।
ଜୀବନରେ ଚିନ୍ତା କରିଥିଲେ, ହଠାତ୍ ଭଗବାନ ଆସିକରି ପହଞ୍ଚିଗଲେ ତାଙ୍କ ପାଖରେ। ଆମେ ମନ୍ଦିରକୁ ଆସୁଛେ, ଆମେ ପ୍ରଭୁଙ୍କ ନିକଟକୁ ଆସୁଛେ, ଭଗବାନ ପହଞ୍ଚିଲେ କୈବର୍ତ୍ତଙ୍କ ପାଖରେ। ଫରକ ଦେଖନ୍ତୁ, ଫରକ ହଉଛି ଏଇଆ ଯେ ଭଗବାନ ଯେତେବେଳେ ଭକ୍ତ ପାଖରେ ପହଞ୍ଚାନ୍ତି, ୟାର ମହତ୍ଵ ବେଶୀ, ୟାର ଗୁରୁତ୍ୱ ହଉଛି ବେଶୀ। ତେଣୁ କେବଟ ରାମ ରଜାୟସୁ ପାବା, ରଜାୟସୁ ମାନେ ଆଦେଶ, ଆଜ୍ଞା ପାଇଗଲେ। ତେଣୁ ପାନି କଠବତା ଭରିଲେ ଆବା। ପାନି କଠବତା, କଠବତା ମାନେ କଣ? ଆଜିକାଲି ପ୍ଲାଷ୍ଟିକ ମଗ ବାହାରିଗଲାଣି, ଏସବୁ ନଥିଲା ସେତେବେଳେ। ନାଉରୀ ମାନେ ଡଙ୍ଗାରେ କାଠର ଗୋଟିଏ ଛୋଟିଆ ଥାଳି ଭଳି ଜିନିଷ ରଖିଥାନ୍ତି। ଯେତେବେଳେ ଡଙ୍ଗାରେ ପାଣି ପଶିଯାଏ, ସେ ସେଇ ପାତ୍ରରେ ଡଙ୍ଗାରୁ ପାଣିକି ବାହାର କରିକି ନଦୀକି ଫିଙ୍ଗନ୍ତି। ଡଙ୍ଗାରେ ଛିଦ୍ର ହେଇଯାଏ। ଯଦି ଛିଦ୍ର ହେଇଗଲା, ଛିଦ୍ର ଦେଇକି ପାଣି ପଶିବ। ପାଣି ପଶିଗଲେ ଆସ୍ତେ ଆସ୍ତେ ଡଙ୍ଗାଟା ପାଣିରେ ପୂର୍ଣ୍ଣ ହେଇଗଲେ ଡଙ୍ଗା ବୁଡ଼ିବାର ସମ୍ଭାବନା ଥାଏ। ତେଣୁ ପାଣି ଯାହା ଆସେ, ନାଉରୀ ମାନେ କଣ କରନ୍ତି ନା, ସେ ଛୋଟିଆ ପାତ୍ରରେ, ସେ ବି ସେ କାଠରେ ତିଆରି, ସେ ବି ସେଇ କାଠରେ ତିଆରି, ସେଇଥିରେ ସେ ଜଳକୁ ବାହାର କରି ନଦୀ ଫିଙ୍ଗି ଦିଅନ୍ତି। ତ ସେଇଥିରେ ଜଳ ନେଇକିରି କୈବର୍ତ୍ତ ଆସିକି ଭଗବାନ ପାଖରେ ପହଞ୍ଚିଲେ ନା ନାଇଁ? ୟାର ଆଉ ଗୋଟେ ସୁନ୍ଦର ରହସ୍ୟ ଅଛି। ସୁନ୍ଦର ରହସ୍ୟ ଅଛି କଣ ନା, ଭଗବାନଙ୍କ ପାଦକୁ ଧୋଇବେ ନା, ଭଗବାନଙ୍କ ପାଦକୁ ଧୋଇବେ। ଆଚ୍ଛା, ପ୍ରଭୁଙ୍କର ପାଦକୁ ଧୋଇବା ପାଇଁ ଘରକୁ ଯାଇଥାନ୍ତେ, ତାଙ୍କ ଘର ତ ନିକଟରେ, ନିକଟରେ ଶବରପଲ୍ଲୀ, ଗୋଟେ ଭଲ ଥାଳିଟିଏ ଆଣିଥାନ୍ତେ ନା ନାଇଁ? ଷ୍ଟିଲ୍ ଥାଳିଟିଏ, ଆଲୁମିନିୟମ ଥାଳିଟିଏ ନା ନାଇଁ, ଗୋଟେ ଭଲ ଜାଗାଟେ ଆଣି ଭଗବାନଙ୍କ ପାଦକୁ ଧୋଇବେ ନା। କିନ୍ତୁ ଘରକୁ ଯିବାର ନାହିଁ, ଭଲ ଜାଗାଟିଏ ଆଣିବାର ନାହିଁ, ସେ କାଠର କଠଉତିରେ, ସେ କାଠର ଯୋଉ ଥାଳି ଗୋଟେ ଥାଏ, ସେଇଥିରେ ସେ ଜଳ ନେଇକରି ଆସିଲେ। କାହିଁକି, କଣ ପାଇଁ? ବିଚାର କରନ୍ତୁ, କୈବର୍ତ୍ତଙ୍କର ଭାବନା ଦେଖନ୍ତୁ କେତେ ସୂକ୍ଷ୍ମ, କେତେ ସୂକ୍ଷ୍ମ ଭାବନା। କୈବର୍ତ୍ତ ବିଚାର କଲେ, ଯଦି ଭଗବାନଙ୍କର ପାଦ ବାଜି କାଠ ନାରୀ ହବାର କଥା, ତାହେଲେ ଏଇ ଯୋଉ ଛୋଟିଆ ପାତ୍ରରେ ମୁଁ ଜଳ ନେଇକି ଯାଉଛି, ଭଗବାନଙ୍କ ପାଦକୁ ଧୋଇବି, ଆଗେ ଏଇଟା ଗୋଟେ ଛୋଟିଆ କନ୍ୟାଟିଏ ହେଇଯିବ ଯଦି ହବା କଥା। ଯଦି ଏଇଟା କନ୍ୟା ହେଇଗଲା, ଜାଣିଦେବି ଯେ ଏଇଟା ନାରୀ ହେଇଯିବ, ଡଙ୍ଗାଟା ନାରୀ ହେଇଯିବ। ସେଇଠୁ ମନା କରିଦେବି, କହିଲେ ପ୍ରଭୁ ପରୀକ୍ଷା ହେଇଗଲା, ଆଉ ଆପଣଙ୍କୁ ବସେଇବାର ନାହିଁ, ଯାହା କହିଲେ ବି ବସେଇବାର ନାହିଁ, ପରୀକ୍ଷା ହେଇଗଲା। ଆଉ ଏଇ ବିଚାର ଦେଖନ୍ତୁ କେବଟଙ୍କର କେତେ ସୂକ୍ଷ୍ମ ବିଚାର। ପାନି କଠବତ ଭରିଲେ ୟାର, ଅନ୍ୟ ଗୋଟେ ଭଲ ଜାଗା ଆଣିପାରିଲେନି, ଭଲ ପାତ୍ର ନା, ସେଇ କାଠରେ ତିଆରି ପାତ୍ରରେ ପାନି କଠବତ ଭରିଲେ ଆବା, ପାଦ ଧୋଇବା ପାଇଁ। ଆଚ୍ଛା, ଯେତେବେଳେ ପାଦ ଧୋଇବା ପାଇଁ କୈବର୍ତ୍ତ ଆସୁଛନ୍ତି, ବିଚାର କରନ୍ତୁ, ବିଚାର କରନ୍ତୁ ଆପଣମାନେ, ସ୍ୱର୍ଗରେ ଦେବତା ମାନେ ସବୁ ଧାଡି ଲଗେଇଲେ, କହିଲେ ଆରେ ଇଏ ଭଗବାନ ପାଦକୁ ଧୋଇ ପକେଇବ, ଆମେ ଦେବତା ମାନେ ଏ ସୌଭାଗ୍ୟ ପାଇପାରିନୁ, ଆମେ ଦେବତା ଶରୀର ପାଇଛୁ, ଆମେ ସ୍ୱର୍ଗରେ ରହିଛୁ, ଏ ସୁଯୋଗ ଆମକୁ ମିଳିନି, ଇଏ ଗୋଟେ କୈବର୍ତ୍ତଟାଏ, ଇଏ ଆଜି ପ୍ରଭୁଙ୍କ ପାଦକୁ ଧୋଇ ପକେଇବ। ସବୁ ଧାଡି ବାନ୍ଧିକି ବିମାନରେ, ଦେବ ବିମାନରେ ବସି ଆସିକିରି ଉପରେ ଆକାଶରେ ଅପେକ୍ଷା କରିଛନ୍ତି। ଭଗବାନ ଆଦେଶ କରିଦେଇଛନ୍ତି, ଆହା ହା, ଧନ୍ୟ ଧନ୍ୟ କୈବର୍ତ୍ତ ଧନ୍ୟ। କୈବର୍ତ୍ତ ଜଳ ନେଇକିରି ପଳେଇ ଆସିଲେ, ଭଗବାନଙ୍କ ପାଦ ପାଖରେ ଜଳ ପାତ୍ରକୁ ଧୋଇଦେଲେ। କହିଲେ ପ୍ରଭୁ ପାଦ ଧୋଇବି, ପାଦ ଉଠେଇଲେ ସିନା ପାଦ ଧୋଇବି, ପାଦଟା ଉଠାନ୍ତୁ। ଭଗବାନ କଣ କଲେ, ଧନୁକୁ ଭରା ଦେଇଦେଲେ, ପାଦକୁ ଉଠେଇଲେ, ଧନୁରେ ଟିକେ ଭରା ଦେଇଦେଲେ, ନହେଲେ ଗୋଟିଏ ପାଦକୁ ଉଠେଇଲେ ଗୋଟିଏ ପାଦରେ ଆମେ କେତେ ସମୟ ଠିଆ ହେଇପାରିବା, ଆଉ ଗୋଟେ ପାଦ ପୀଡ଼ା ହେଇଯିବ ନା, ହବ ସେମିତି? ଗୋଟେ ଜଣେ ଲୋକକୁ ଆପଣମାନେ ମତେ କହିବେ ଯେ ଗୋଟିଏ ପାଦରେ ଠିଆ ହବ, ମୁଁ କେତେ ସମୟ ଠିଆ ହେଇପାରିବି? ଘଣ୍ଟା ଦେଖନ୍ତୁ, 2 ମିନିଟରୁ 3 ମିନିଟ ହେଲେ ହବନି, ହବ ହେଇପାରିବନି, ଅତି ବେଶୀରେ 5 ମିନିଟ ବି ହେଇପାରିବନି, ବହୁତ ହେଇଗଲାଣି। ଭଗବାନ କଣ କଲେ, ଧନୁଷରେ ଭରା ଦେଇ ଗୋଟିଏ ପାଦକୁ ଉଠେଇଲେ। କୈବର୍ତ୍ତ କହିଲେ ପ୍ରଭୁ ପାଦ ଧୋଇବା ସମୟରେ ଧନୁର ଆବଶ୍ୟକତା ଅଛି, ଏଟା ଛାଡ଼ନ୍ତୁ, ଧନୁ କଣ ହବ, ଯୁଦ୍ଧ କଲେ ସିନା ଧନୁ ଧରିବେ, ଏଠି କଣ ଆପଣଙ୍କର ମୋର ନିବେଦନ ମୁଁ ଆପଣଙ୍କ ଆଗରେ କହିଲି, ଆପଣ ମତେ ଆଦେଶ କଲେ, ମୁଁ ଜଳ ଟିକେ ଆଣିଛି ପାଦ ଧୋଇବି, ଧନୁ କଣ ହବ? ଭଗବାନ କହିଲେ ଠିକ ଅଛି କୈବର୍ତ୍ତ। ଧନୁଷକୁ କହିଲେ ଲକ୍ଷ୍ମଣ ଧର ଧର, ଧନୁଷକୁ ଦେଇଦେଲେ ଲକ୍ଷ୍ମଣଙ୍କୁ, ଏବଂ ଧନୁକୁ ଭରା ଦେଇଥିଲେ ସିନା, ଭରା କାହାକୁ ଦେବେ? ତେଣୁ ଭଗବାନ ଗୋଟିଏ ପାଦକୁ ଉଠେଇଲେ, ଗୋଟିଏ ପାଦକୁ ଉଠେଇଲେ। ସେ ପାଦ ଏତେ କୋମଳ ପାଦ ଭଗବାନଙ୍କର, ଆହା ଏତେ କୋମଳ ପାଦ ସିଏ, ଏତେ ମୃଦୁଳ ମୃଦୁଳ ଚରଣାରବିନ୍ଦ, ବାহ ଭଗବାନଙ୍କ ପାଦ ନା ସିଏ। କୈବର୍ତ୍ତ ଧୋଉଛନ୍ତି ଯେ ଦେଖନ୍ତୁ, ଆଜିକାଲି ମାନେ ଆପଣମାନେ ପରିବାର ଭିତରେ ଅନୁଭବ କରିଥିବେ, ଯେତେବେଳେ ଛୁଆଟିଏ ଜନ୍ମ ନିଏ, ତାକୁ ପିତାମାତା ଅନ୍ତତଃ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଏତେ ସ୍ନେହ କରନ୍ତି, ଏତେ ଗେଲ କରନ୍ତି, ଏତେ କୋଳେଇ କାଖାନ୍ତି, ଏତେ ଭଲ ପାଆନ୍ତି। କାହିଁକି? ଛୁଆଟା ଟିକେ କଅଁଳିଆ ହେଇଥାଏ, କଅଁଳିଆ କଅଁଳିଆ ପାଦ ହେଇଥିବ, କଅଁଳିଆ ହାତ ହେଇଥିବ, କଅଁଳିଆ କଅଁଳିଆ ଗାଲ ହେଇଥିବ, ଆମେ ସେଥିରେ ଚୁମ୍ବନ ଦଉଛେ ନା ନାଇଁ? ଆଉ ଟିକେ ବଡ ହେଇଗଲା ପରେ, ଆଉ ଟିକେ ବଡ ହେଇଗଲା ପରେ ଏ କୋମଳତା ଆଉ ଶରୀରରେ ନଥାଏ। ଯଦି ଛୋଟ ଛୁଆର ଅବସ୍ଥା ଏଇ, ଆପଣ ଭଗବାନଙ୍କ ପାଦ, ଏ ବାବା, ସେ ପାଦକୁ ଯେତେବେଳେ କୈବର୍ତ୍ତ ଆଜି ଧୋଉଛନ୍ତି ନା, ସେ ପାଦ ଆଉ ମାନେ ଧୁଆ ସରୁନି। କହିଲେ ପ୍ରଭୁ ଏତେ ସୁନ୍ଦର ଆପଣଙ୍କର ପାଦ, ଏତେ କୋମଳ ଆପଣଙ୍କର ପାଦ, ପ୍ରଭୁ ଏ ଆନନ୍ଦ ମତେ ମିଳିବ। ତୁଳସୀ କହିଲେ ଅତି ଆନନ୍ଦ ଉମଗି ଅନୁରାଗା, ଆଉ ଚରଣ ସରୋଜ ପଖାଳନ ଲାଗା। ଲାଗା ମାନେ ଧୁଆ ଚାଲିଛି, ସିଏ ଲାଗିଛି ଧୁଆ, ଆଉ ଧୁଆ ସରୁନି। ଭଗବାନଙ୍କର ଆଉ ଗୋଟେ ପାଦକୁ ପୀଡା ହେଲାଣି। କହିଲେ କୈବର୍ତ୍ତ ସେତିକି ଧୁଅ, ଗୋଟେ ପାଦରେ ଠିଆ ହେଇଛି ପରା, ଗୋଟିଏ ପାଦରେ ଠିଆ ହେଇଛି, ଆଉ ଗୋଟେ ପାଦକୁ ମୋର କଷ୍ଟ ହେଲାଣି, ଯନ୍ତ୍ରଣା ହେଲାଣି, ଗୋଟିଏ ପାଦକୁ ଧୋଇ ଚାଲିଛ। କହିଲେ ପ୍ରଭୁ ଯଦି ଯନ୍ତ୍ରଣା ହଉଛି ଗୋଟେ ଉପାୟ କହିବି, ଆପଣ କରିଦେବେ? ନା ହଁ, କଣ ହେଇଛି କୁହ। କହିଲେ ପ୍ରଭୁ ମୁଁ ଆପଣଙ୍କ ସାମ୍ନାରେ ବସିଛି, ପାଦ ଧୋଉଛି, ପାଦ ଧୋଉଛି। ଯଦି ଆପଣଙ୍କ ପାଦକୁ ପୀଡା ହଉଛି ଗୋଟିଏ ପାଦକୁ, ଆପଣ ଗୋଟେ କାମ କରନ୍ତୁ, ମୋର ମୁଣ୍ଡ ଉପରେ ହାତ ଧୋଇ ଦଉନାହାନ୍ତି, ମୋର ମୁଣ୍ଡ ଉପରେ ହାତକୁ ରଖିଦେଲେ ଆପଣଙ୍କୁ ଆଉ ଗୋଟେ ଭରା ମିଳିଯିବ। ଧନୁ ସିନା ଭରା ଦେଇଦେଲେ, ତାଙ୍କୁ ଲକ୍ଷ୍ମଣଙ୍କୁ ଦେଇଦେଲେ। ଭଗବାନ ବାଧ୍ୟ ହେଇ କୈବର୍ତ୍ତଙ୍କର କଥାରେ ତାଙ୍କର ଦୁଇଟି କରାରବିନ୍ଦକୁ କୈବର୍ତ୍ତଙ୍କର ମସ୍ତିଷ୍କ ଉପରେ, ମସ୍ତକ ଉପରେ ସ୍ଥାପନ କଲେ। ଏଣେ କୈବର୍ତ୍ତ ଧୋଇ ଚାଲିଛନ୍ତି। ଦେଖନ୍ତୁ ଭଗବାନଙ୍କର କରକମଳ ରହିଛି କୈବର୍ତ୍ତଙ୍କର ମସ୍ତକରେ ଏବଂ ପ୍ରଭୁଙ୍କର ପାଦକୁ କୈବର୍ତ୍ତ ଧୋଇ ଚାଲିଛନ୍ତି। କେତେ ଭାଗ୍ୟ! ରାମାୟଣ କଣ, 18 ପୁରାଣ ଆପଣ ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଦେଖନ୍ତୁ, କୈବର୍ତ୍ତଙ୍କ ଭଳି ଭାଗ୍ୟବାନ ଅଛି ଏ ବିଶ୍ୱରେ? ଏଇ ସୁଯୋଗ ସେ କାହାକୁ ମିଳିଛି? ଏ ଭାଗ୍ୟ କାହାକୁ ମିଳିଛି? ଦେବତାମାନେ କହିଲେ ବାବା, ଭଗବାନ ଦୁଇ ହାତକୁ ରଖିଛନ୍ତି କୈବର୍ତ୍ତଙ୍କ ମସ୍ତକ ଉପରେ, ପାଦ ଧୋଉଛନ୍ତି, ତ ଦେବତାମାନେ ଅପାର ପୁଷ୍ପବୃଷ୍ଟି କରୁଛନ୍ତି ଆକାଶ। ବରସି ସୁମନ ସୁର ସକଲ ସିହାଇ, ଏହି ସମ ପୁଣ୍ୟ ପୁଞ୍ଜ କୋଉ ନାହିଁ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ,
ସଂକଟ ମୋଚନ ହନୁମାନ।
ଜୟ
ବଦନ ଖାନି ରଖି ଦେ ମଶକ ମାନେ ଫୁଲ, ଫୁଲ। ଦେବତା ମାନେ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି। ବରଷି ସୁମନ ସୁର ସକଲ ସିହାଇ, ସିହାଇ ମାନେ ପ୍ରଶଂସା କରିବା। ଦେବତା ମାନେ ପ୍ରଶଂସା କରୁଛନ୍ତି କଣ ନା ଏହି ସମ ପୁଣ୍ୟ ପୁଞ୍ଜ କଉ ନାହିଁ। ଧନ୍ୟ କୈବର୍ତ୍ତ, ଧନ୍ୟ କୈବର୍ତ୍ତ, ତୁମ ଭଳି ଭାଗ୍ୟଶାଳୀ ଆଉ କିଏ ସେ ଅଛି? ତୁମ ଭଳି ପୁଣ୍ୟାତ୍ମା ଆଉ କିଏ ସେ ଅଛି? ତୁମ ଭଳି ପୁଣ୍ୟପୁଞ୍ଜ ଆଉ କିଏ ସେ ଅଛି? ଆଜି ଦେବତା ମାନେ ପ୍ରଶଂସା କରୁଛନ୍ତି କୈବର୍ତ୍ତଙ୍କୁ। କୈବର୍ତ୍ତଙ୍କୁ ଯେ ନୀଚ ଜାତି, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, କିଛି ନାହିଁ ତାଙ୍କୁ, କିନ୍ତୁ ଆଜି ଭଗବାନଙ୍କୁ ପାଇଛନ୍ତି ବୋଲି ଦେବତାମାନଙ୍କ ମୁଖରେ ତାଙ୍କର ପ୍ରଶଂସା ନା ନାହିଁ? ତେଣୁ ଜୀବନରେ ଭଗବାନଙ୍କୁ ଆପଣାର କରିଛି, ସାରା ବିଶ୍ୱ ତାକୁ ପ୍ରଶଂସା କରିବ, ସେ ବିଶ୍ୱରେ ପୂଜ୍ୟ ହେଇଯିବ, ସେ ବିଶ୍ୱରେ ସବୁଠାରୁ ସମ୍ମାନ ପାଇବ, ସବୁଠାରୁ ଶ୍ରଦ୍ଧା ଆଦର ପାଇବ। କିଏ? ଯିଏ ଭଗବାନଙ୍କୁ ଆପଣାର କରିଛି, ଯିଏ ଭଗବାନଙ୍କୁ ଆପଣାର କରିଛି। ତେଣୁ ଜୀବନରେ ବଡ ହବା ପାଇଁ ହେଲେ, ସୁନାମ ଅର୍ଜନ କରିବା ପାଇଁ ହେଲେ ଭଗବାନଙ୍କୁ ଆପଣାର କରନ୍ତୁ। ମାତୁ ପିତା ତୁମ ମେରେ ଶରଣ ଗହୁ କିସକି, ସ୍ୱାମୀ ଶରଣ ଗହୁ କିସକି, ତୁମ ବିନୁ और न दूजा, ପ୍ରଭୁ ବିନୁ और न दूजा, ଆସ କରୋ जिसकी। ଓମ୍ ଜୟ ଜଗଦୀଶ ହରେ, ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତ ଜନୋं के संकट, ଭକ୍ତ ଜନୋं के संकट क्षण में दूर करे। ଓମ୍ ଜୟ ଜଗଦୀଶ ହରେ। ମାତ ପିତା ତୁମ ମେରେ, ହେ ଭଗବାନ, ହେ ରଘୁନନ୍ଦନ, ହେ ରାଘବେନ୍ଦ୍ର, ଆପଣ ମୋର ପିତା, ଆପଣ ମୋର ମାତା। ଶରଣ ଗହୁ କିସକି, ମୁଁ କାହାର ଆଉ ଶରଣ ଯିବି? ଏ ଭାବ ଥିଲେ ଭଗବାନ ଆପଣାର ହେଇଯାନ୍ତି। ତୁମେବ ମାତା ପିତା ତୁମେବ, ଯେ ଭଗବାନଙ୍କୁ ଏ ସମ୍ବୋଧନ କରେ, ସେ ଭଗବାନ ତାର ଆପଣାର ହେଇଯାନ୍ତି। ସେ ବିଶ୍ୱରେ ସମ୍ମାନୀୟ ହେଇଯାଏ, ଶ୍ରଦ୍ଧାଳୁ ହେଇଯାଏ, ସବୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଶ୍ରଦ୍ଧା କରନ୍ତି। ରାବଣର କଣ ନଥିଲା ଭାଇ ଲଙ୍କାରେ? ରାବଣର ଲଙ୍କାରେ କଣ ନଥିଲା? କିନ୍ତୁ ରାବଣକୁ ଦେବତାମାନେ ପ୍ରଶଂସା କରିଛନ୍ତି। ରାବଣକୁ କିଏ ବି ଭଲ ପାଏ? ତାଙ୍କର ପତ୍ନୀ ମଧ୍ୟ ରାବଣକୁ ଭଲ ପାଆନ୍ତିନି, ମନ୍ଦୋଦରୀ। ଭାଇ ବିଭୀଷଣ ଭଲ ପାଇଲେ କି ଛାଡ଼ିଦେଲେ। କିଏ ରାବଣକୁ ଭଲ ପାଉଛି ଭାଇ? ଲଙ୍କାରେ କେହି ରାବଣକୁ ଭଲ ପାଉନାହାନ୍ତି। ଖାଲି ସେତିକି ନୁହେଁ, ରାବଣ ମରିଗଲା ପରେ ବି ଭଗବାନ ଯେତେବେଳେ ରାବଣକୁ ବଦ୍ଧ କଲେ, ଯେମିତି ଆମ ପରିବାର ଭିତରୁ କାହାର ମୃତ୍ୟୁ ହେଇଗଲା ଆମେ କାନ୍ଦୁଛେ, ଆମେ ଦୁଃଖ କରୁଛେ, ତେଣୁ ରାବଣ ଚାଲିଗଲା ପରେ କାନ୍ଦିବାକୁ କେହି ନାହାନ୍ତି। ଆପଣମାନେ ରାମଚରିତମାନସ ପଢିବେ, ଦେଖିବେ, ରାବଣ ମରିଗଲା ପରେ କାନ୍ଦିବ କିଏ? ସବୁ ତ ଆଗରୁ ମରିଯାଇଛନ୍ତି ନା, ରାବଣ ଶେଷରେ ମଲା। ରାବଣର ପୁଅ ନାତି ଯାହା ସବୁ ଥିଲେ ନା, ଆଗରୁ ସେ ମରିଯାଇଛନ୍ତି, ରାବଣ ଶେଷରେ ମଲା। ମାନେ ଗୋସ୍ୱାମୀ ତୁଳସୀ ଆମକୁ ସଂକେତ କଲେ ଯେ ଭଗବାନ ରାମଙ୍କର ବିରୁଦ୍ଧାଚରଣ କରେ, ସେ ମଲା ପରେ ବି ତା ପାଇଁ କାନ୍ଦିବାକୁ କେହି ନଥିଲେ। ରହାନ କୌକୁଲ ରୋବ ନିହାରା, ରାମ ବିମୁଖ ଅସହାଲ ତୁମ୍ହାରା। କିଏ କାନ୍ଦିବ? ଖାଲି କାନ୍ଦୁଛନ୍ତି ମନ୍ଦୋଦରୀ। କାହିଁକି? ଖାଲି ବିଧବା ହେଲେ ବୋଲି, ନହେଲେ ଆଉ କିଛି ନାହିଁ। ବରଂ ଖୁସି ହେଇଛନ୍ତି ସେ, ସ୍ୱାମୀଙ୍କର ଦେହାନ୍ତ ହେଇଯିବାରୁ ତାଙ୍କୁ ବୈଧବ୍ୟ ଗ୍ରାସ କଲା, ସେଥିପାଇଁ ମନ୍ଦୋଦରୀ କାନ୍ଦିଲେ ସିନା, କିନ୍ତୁ ତାଙ୍କର ଆଉ କିଛି ଅସୁବିଧା ନାହିଁ। ଆଜି ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ କୈବର୍ତ୍ତ ମହାରାଜ ଭଗବାନଙ୍କ ପାଦକୁ ଧୌତ କରି ଡଙ୍ଗାରେ ବସେଇ ଡଙ୍ଗା ଚାଳନ ଆରମ୍ଭ କଲେ। ତ ଲମ୍ବା କଥା ଭାଇ, କେବଳ ପ୍ରସଙ୍ଗ ହଉଛି କମ ସେ କମ 2 ଦିନ 3 ଦିନର ପ୍ରସଙ୍ଗ। ଆମେ ତାକୁ ଘଣ୍ଟେ 2 ଘଣ୍ଟାରେ କଣ ସାରିବା? ବହୁତ କଥା ଛାଡି ହେଇଯାଉଛି, କେତେ ଭାବ ତା ଭିତରେ ସବୁ ରହିଛି, କେତେ ଶାସ୍ତ୍ର ଦୃଷ୍ଟାନ୍ତ ଆଣିଲେ ହିଁ ସେ ଭାବକୁ ଆମେ ବୁଝିପାରିବା। ତେଣୁ ସବୁ କଥା ସବୁ ସମୟରେ ଆଲୋଚନା କରିପାରିବାନି। ଆମେ ଏପର୍ଯ୍ୟନ୍ତ ଆଜିର ପ୍ରସଙ୍ଗକୁ ଯାଇନେ କି ଯାଇପାରିବାନି। ଆଜି 10ଟା ହେଇଗଲାଣି ବୋଧେ, ହେଇଗଲାଣି 10ଟା ହେଇଗଲାଣି, ସମୟ ବି ହେଇଗଲାଣି। ତେଣୁ ଆଉ ଟିକେ 10 ମିନିଟ୍ ଖଣ୍ଡେ ଭିତରେ ଆମେ ପ୍ରବଚନ ଆଜି ବିଶ୍ରାମ ଦେବା, ଭଗବାନଙ୍କୁ ପାର କରେଇଦେବା। ଭଗବାନଙ୍କୁ ଡଙ୍ଗାରେ ବସେଇ, ରାମ ଲକ୍ଷ୍ମଣ ସୀତାଙ୍କୁ ବସେଇ କୈବର୍ତ୍ତ ମହାରାଜ ଡଙ୍ଗା ଚାଳନ ଆରମ୍ଭ କରିଛନ୍ତି। ଚାଲିଛି ଡଙ୍ଗା। ଆଚ୍ଛା ଦେଖନ୍ତୁ, ଯେତେବେଳେ ଡଙ୍ଗା ଚାଲିଛି, ଆହୁଲା ମାରି ଚାଲିଛନ୍ତି କୈବର୍ତ୍ତ, ଦୃଷ୍ଟି ପଡିଯାଉଛି ଭଗବାନ ରାମଙ୍କ ଉପରେ, ସୀତା ଲକ୍ଷ୍ମଣଙ୍କ ଉପରେ। ଯେତେବେଳେ ଦୃଷ୍ଟି ପଡିଯାଉଛି, ରାମଙ୍କୁ ଦେଖିଲା ମାତ୍ରେ, ଆପଣମାନେ ପୂର୍ବ ବର୍ଷ ମାନଙ୍କରେ ଶୁଣିଛନ୍ତି, ଭଗବାନ ହଉଛନ୍ତି ବହୁତ କମନୀୟ। ରାମଙ୍କ ଭଳି କିଏ ସୁନ୍ଦର ଅଛି? ରାମଙ୍କ ଭଳି କିଏ ସୁନ୍ଦର ଅଛି? ରାମଙ୍କୁ ଦେଖିଲା ମାତ୍ରେ କୈବର୍ତ୍ତଙ୍କର ଜୀବନ କୃତାର୍ଥ ହେଇଯାଉଛି, ଏତେ ଆନନ୍ଦ ହେଇଯାଉଛି ତାଙ୍କ ମନ ଆଉ କହିବାର ନାହିଁ। ତେଣୁ ପ୍ରେମରେ ଆନନ୍ଦରେ କୈବର୍ତ୍ତ ଗୀତ ଗାଇ ଗାଇ ଡଙ୍ଗା ଚଲାଉଛନ୍ତି। मेरे नैया में लक्ष्मण राम, गंगा मैया धीरे बाबा। मेरी नैया में, मेरी नैया में लक्ष्मण राम, गंगा मैया नैया में ଲକ୍ଷ୍ମଣ ରାମ, ହେ ଗଙ୍ଗା ମାତା, ହେ ଗଙ୍ଗା ମାତା, ଧୀରେ ଧୀରେ ବହନ୍ତୁ, ଧୀରେ ଧୀରେ ବହନ୍ତୁ, ବଡ ବଡ ଲହରୀ ଦିଅନ୍ତୁ ନାହିଁ, ଡଙ୍ଗା ଟଳମଳ ହେଲେ ମୋ ପ୍ରଭୁଙ୍କୁ ଡର ଲାଗିବ। मेरे नैया में ଲକ୍ଷ୍ମଣ ରାମ, ଗଙ୍ଗା ମୈୟା ଧୀରେ ବହ, ଧୀରେ ବହ। ପ୍ରେମରେ ଗୀତ ଗାଉଛନ୍ତି ଏବଂ କୈବର୍ତ୍ତଙ୍କର ମନେ ପଡିଯାଉଛି, ଏ ଡଙ୍ଗା କାହାର, ଏ ଗଙ୍ଗା କାହାର, ଏ ରାମ ଲକ୍ଷ୍ମଣ କାହାର, କାହାର? ତାଙ୍କ ମନରେ ପ୍ରଶ୍ନ ଆସୁଛି ଏବଂ ତାଙ୍କ ମନରେ ମଧ୍ୟ ଉତ୍ତର ଆସୁଛି, ଉତ୍ତର ଆସୁଛି। କୈବର୍ତ୍ତ ପ୍ରଶ୍ନ ପଚାରୁଛନ୍ତି, କୈବର୍ତ୍ତ ଉତ୍ତର ବି କହୁଛନ୍ତି। କଣ କହିଲେ? किसी के गंगा किसी के डंगा, किसी के गंगा किसी के डंगा, किसी के लक्ष्मण राम, गंगा मैया धीरे बहो, मैया धीरे बहो, मैया
धीरे बहो।
किसी के डंगा, किसी के गंगा, किसी के लक्ष्मण राम, ଏ କାହାର ସବୁ ପ୍ରଶ୍ନ ପଚରା ହବ। ଗଙ୍ଗା କାହାର, ଡଙ୍ଗା କାହାର, ରାମ ଲକ୍ଷ୍ମଣ କାହାର? ପୁଣି କୈବର୍ତ୍ତ ଉତ୍ତର ବି ନିଜେ ଦଉଛନ୍ତି। କହିଲେ, ଭଗୀରଥ के गंगा केवट के डंगा, भगीरथ के गंगा केवट के डंगा, दशरथ के लक्ष्मण राम, गंगा मैया धीरे बहो, दशरथ के लक्ष्मण राम, गंगा मैया धीरे बहो, मेरे नैया में लक्ष्मण राम, गंगा मैया धीरे बहो, मैया धीरे बहो, मैया धीरे बहो। ଭଗୀରଥ କେ ଗଙ୍ଗା, ଗଙ୍ଗା କିଏ ଆଣିଛନ୍ତି ଧରାଧାମକୁ? କିଏ? ଭଗୀରଥ ମହାରାଜ। ତେଣୁ ଗଙ୍ଗାଙ୍କର ଗୋଟେ ନାମ ହଉଛି ଭାଗୀରଥୀ। ଭଗୀରଥ ମହାରାଜ ଯିଏ ହଉଛନ୍ତି ଅଂଶୁମାନଙ୍କର ପୁତ୍ର, ସେ କଠୋର ତପସ୍ୟା କରିକି ଭଗବାନ ବିଷ୍ଣୁଙ୍କୁ ନିବେଦନ କରି ସନ୍ତୋଷ କରି ଗଙ୍ଗାଙ୍କୁ ଧରାବତରଣ କରିଥିଲେ। କିଏ? ଭଗୀରଥ। ତେଣୁ କହୁଛନ୍ତି ଭଗୀରଥ କେ ଗଙ୍ଗା କେବଟ କେ ଡଙ୍ଗା। ଇଏ ହଉଛି ଡଙ୍ଗାଟା ହଉଛି କୈବର୍ତ୍ତର, ଆଉ ରାମ ଲକ୍ଷ୍ମଣ କାହାର? ଦଶରଥ କେ ଲକ୍ଷ୍ମଣ ରାମ, ଗଙ୍ଗା ମୈୟା ଧୀରେ ବହ, ଧୀରେ ବହ। ଏଇଭଳି ନିବେଦନ କରିକରି ଡଙ୍ଗା ପହଞ୍ଚିଗଲା ଆର ପାରିରେ। ବହୁତ କଥା ସବୁ ରହିଛି। ଡଙ୍ଗା ଆର ପାରିରେ ପହଞ୍ଚିଗଲା। ରାମ ଲକ୍ଷ୍ମଣ ସୀତା ଡଙ୍ଗାରୁ ଓହ୍ଲେଇଲେ। ସୁନ୍ଦର କଥା, ରାମ ଲକ୍ଷ୍ମଣ ସୀତା ଡଙ୍ଗାରୁ ଓହ୍ଲେଇଲେ। ଓହ୍ଲେଇ ସାରିବା ପରେ କୈବର୍ତ୍ତ ଓହ୍ଲେଇଲେ। ତାପରେ କୈବର୍ତ୍ତ ଓହ୍ଲେଇଲେ। ଓହ୍ଲେଇକିରି କଣ କଲେ ନା, ରଘୁନାଥଙ୍କର ପାଦ ପଦ୍ମରେ କୈବର୍ତ୍ତ ମହାରାଜ ଦଣ୍ଡବତ ପ୍ରଣାମ ଜଣାଉଛନ୍ତି। ଏପର୍ଯ୍ୟନ୍ତ ପ୍ରଣାମ ମୁଣ୍ଡିଆଟିଏ ମାରିନାହାନ୍ତି ନାଇଁ। ଏତେ କଥାବାର୍ତ୍ତା ହେଲା, ପାଦ ଧୁଆ ହେଲା, ସବୁ କରାଗଲା, ଡଙ୍ଗାରେ ବସେଇଲେ, ରାମଙ୍କୁ ଏପର୍ଯ୍ୟନ୍ତ ମୁଣ୍ଡିଆଟିଏ ମାରିନାହାନ୍ତି। ପାର କରି ସାରିବା ପରେ ଆରପାରିରେ ଡଙ୍ଗା ପହଞ୍ଚିଲା, ସମସ୍ତେ ଓହ୍ଲେଇଲେ। ତାପରେ କୈବର୍ତ୍ତ ଓହ୍ଲେଇକି ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ଯେତେବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ, ଆପଣ ଆଗରୁ ଶୁଣିଛନ୍ତି ପ୍ରଭୁଙ୍କର ଚରିତ୍ର, ରାମ ହଉଛନ୍ତି ଅତ୍ୟନ୍ତ କୃପାମୟ, ରଘୁନାଥ ହଉଛନ୍ତି ଅତ୍ୟନ୍ତ ଉଦାର, ଯାହାଙ୍କର ଦୟାର ପଟାନ୍ତର ନାହିଁ, ଯାହାଙ୍କର କୃପାର କୌଣସି ତୁଳନା ନାହିଁ, ଯାହାଙ୍କର ଉଦାରତାର କଳ୍ପନା ଆମେ କରିପାରିବୁ। ଆପଣମାନେ ଯେତେବେଳେ ଯେଉଁଦିନ ଯେଉଁ ମୁହୂର୍ତ୍ତରେ ଆସି ଭଗବାନଙ୍କ ପୀଠରେ ପହଞ୍ଚି ଭଗବାନ ଖାଲି ପ୍ରଣାମଟେ ଜଣେଇଦେବେ, ଯିଏ ଭୋଗରାଗ ଦଉଛି, ଯିଏ ଧୂପ ଟିକେ ଦଉଛି, ଯିଏ ସ୍ତୁତି ଟିକେ ଗାନ କରୁଛି, ଯିଏ ଫୁଲହାର ଟିକେ ଦଉଛି, ଏ ତ ବହୁତ କଥା ହେଇଗଲା, ଏ ତ ବହୁତ ସୁନ୍ଦର କଥା। କିଛି ନ ଦେଇ ବି ଭଗବାନ ରାମଙ୍କର ପଦାରବିନ୍ଦରେ ଯିଏ ଖାଲି ମୁଣ୍ଡିଆଟିଏ ମାରିଦିଏ, ଯିଏ ପ୍ରଣାମଟିଏ କରିଦିଏ, ଭଗବାନ ତା ଆଗରେ ଋଣୀ ହେଇଯାଆନ୍ତି। ଭଗବାନ କହିବେ, ଠିକ ଅଛି, ମତେ ପ୍ରଣାମ କରୁଛୁ ମାନେ ମୁଁ କେବେ ତୋର ଋଣକୁ ରଖିବିନି, ବାକି ରଖିବିନି, ଯଥା ସମୟରେ ମୁଁ ଦେଇଦେବି, ସୁଝିଦେବି। ମୁଣ୍ଡିଆଟିଏ ଖାଲି ମାରିଦେଲେ, ବାহ ବାହ, ଇଏ ଆମ ରାମଙ୍କର ସ୍ୱଭାବ, ଇଏ ଆମର ପ୍ରଭୁଙ୍କର ସ୍ୱଭାବ। ଯୋଉମାନେ ଆପଣମାନେ ରାମଚରିତ ମାନସ ପଢୁଛନ୍ତି, ଆପଣ ଦେଖିବେ ଅଯୋଧ୍ୟା କାଣ୍ଡରେ ଗୋସ୍ୱାମୀଜୀ ଲେଖିଛନ୍ତି, ଯିଏ ଭଗବାନଙ୍କୁ ଥରେ ମୁଣ୍ଡିଆଟେ ମାରିଦିଏ, ରାମ ତା ପାଖରେ ହାଲକା ହେଇଯାଆନ୍ତି। ଭଗବାନ ମନେ ରଖିଦିଅନ୍ତି, ଅମୁକ ପରିବାରର ଅମୁକ ବୋହୂଟି କି ଝିଅଟି ଆସି ମତେ ମୁଣ୍ଡିଆଟିଏ ମାରିଛି, ଭଗବାନ ତାକୁ ଯଥା ସମୟରେ ନିଶ୍ଚିତ ଭାବରେ ତାର ଫଳ ପ୍ରଦାନ କରିବେ। ତେଣୁ ଯେତେବେଳେ ଆଜି କୈବର୍ତ୍ତ ପ୍ରଣାମ କରୁଛନ୍ତି, ଭଗବାନ କଣ କଲେ? ଭାବିଲେ ମତେ ମୁଣ୍ଡିଆ ମାରିଲାଣି, ମୁଁ କଣ ଦବା ଦରକାର, ଗୋଟେ କଣ ଗୋଟେ ଦବା ଦରକାର। ଦବା ପାଇଁ ଇଚ୍ଛା, କିନ୍ତୁ ଦେବେ କଣ, କିଛି ତ ନାହିଁ। ଆମେ ଆଗରୁ ଚର୍ଚ୍ଚା କରିଛେ, ଭଗବାନ ତପସ୍ୱୀ ବେଶରେ ଉଦାସୀନ ହେଇକି ବନକୁ ଆସିଛନ୍ତି, ଦେବେ କଣଟେ? ଦବା ପାଇଁ ଇଚ୍ଛା, କିନ୍ତୁ ଦେଇ ପାରୁନାହାନ୍ତି। ଭଗବାନଙ୍କୁ ଲଜ୍ଜା ଲାଗୁଛି। ଦେଖନ୍ତୁ, ଭଗବାନ ଭାରି ଲାଜୁଆ।
ଇଏ ହଉଛି ଭଗବାନଙ୍କ ସ୍ୱଭାବ, ମନେ ରଖନ୍ତୁ। ଭଗବାନ ହଉଛନ୍ତି ବଡ ଲାଜୁଆ, ଭଗବାନ ହଉଛନ୍ତି ଅତ୍ୟନ୍ତ ଉଦାର ଏବଂ ଭଗବାନ ହଉଛନ୍ତି ବଡ ସଂକୁଚି। ଯିଏ ତାଙ୍କର ଟିକେ ସେବା କରିଦିଏ, ତାକୁ କିଛି ନଦେଲେ ପ୍ରଭୁଙ୍କୁ ସଂକୋଚ ଲାଗେ। ହେ, ସେ ମୋର ସେବା କରିଛି, ସେ ମୋ ପାଇଁ ପ୍ରସାଦ ରାନ୍ଧି ଦେଇଛି, ସେ ମାଟି ଆସିକି ମୋ ପିଠି ଗୋଟେ ଗୋବରରେ ଲିପି ଦେଇଛି, ସେ ମାଟି ଆସିକିରି ମୋ ଦରବାରକୁ ଟିକେ ଝାଡୁ ମାରିଦେଇକି ସଫା କରିଦେଇଛି। ଭଗବାନ ଦେବେ। ରାମ କାହାର ଋଣୀ ହୁଅନ୍ତି ନାହିଁ। ଯେତେ ଶ୍ରଦ୍ଧାରେ ଯିଏ ଯେଉଁ ମାର୍ଗରେ ପ୍ରଭୁଙ୍କର ସେବା କରିଛି, ରଘୁନାଥ ସେମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି, କରନ୍ତି, କରନ୍ତି। ଭଗବାନ କାହାକୁ ନିରାଶ କରନ୍ତି ନାହିଁ। ଇଏ ରାମଙ୍କର ସ୍ୱଭାବ ତାଙ୍କର, କି କଣ କରିବେ, ଇଏ ତାଙ୍କର ପ୍ରକୃତି। ଶାସ୍ତ୍ର ତାହା ହିଁ ବର୍ଣ୍ଣନା କରିଛି ନା। ତେଣୁ ଯେତେବେଳେ କୈବର୍ତ୍ତ ପ୍ରଣାମ କଲେ, ଭଗବାନ କହିଲେ, ଆରେ ଇଏ ମତେ ମୁଣ୍ଡିଆ ମାରିଲାଣି, କଣ ଦେବି? ଦବା ପାଇଁ ନାହିଁ ନାଇଁ। ସେଇଠି ଆପଣ ଦେଖିବେ ଭଗବାନଙ୍କ ଭାବକୁ ସିନା ଆଉ କେହି ଜାଣିପାରିଲେନି, ମା ସୀତା ଜାଣିଲେ, ଭଗବତୀ ଜାଣିଲେ। ତେଣୁ ସୀତା ଚିନ୍ତା କଲେ, ଆହା ହା, ଧନ୍ୟ ପ୍ରଭୁ ଆପଣଙ୍କର ଉଦାରତା, ଧନ୍ୟ ରଘୁନନ୍ଦନ ଆପଣଙ୍କର କୃପା, ଆପଣଙ୍କର ଉଦାରତା। କିଛି ନାହିଁ ଆପଣଙ୍କ ପାଖରେ, ଆପଣ ଚାହୁଁଛନ୍ତି କିଛି ଦେବେ, ଯଦି ଦବା ପାଇଁ ଇଚ୍ଛା ତାହେଲେ ଆପଣ ନିଅନ୍ତୁ ମୁଦିଟି, ତାକୁ ଦିଅନ୍ତୁ ପାରିଶ୍ରମିକ। ମା ଭଗବତୀ ତାଙ୍କ ଅଙ୍ଗୁଳିରେ ଗୋଟେ ମଣିଜଟିତ ସୁବର୍ଣ୍ଣ ମୁଦ୍ରିକା ଥିଲା, ତାକୁ ବାହାର କରିକି ଭଗବାନଙ୍କୁ ଦେଲେ। କହିଲେ, ପ୍ରଭୁ ଏଇଠି ଆପଣଙ୍କୁ କୈବର୍ତ୍ତଙ୍କୁ ମଜୁରୀ ଭାବରେ ଦିଅନ୍ତୁ। ପିୟ ହିୟ କିସିୟ ଜାନ ନିହାରୀ ମନମୋଦରି ମନ ମୁଦିତ ଉତାରି। କହିଲେ, ପ୍ରଭୁ ଏଟା ଦିଅନ୍ତୁ। ଭଗବାନ ସେ ମୁଦ୍ରିକା ସୀତାଙ୍କ ଠାରୁ ଗ୍ରହଣ କରି କୈବର୍ତ୍ତଙ୍କୁ ଦଉଛନ୍ତି। କହିଲେ, କୈବର୍ତ୍ତ ନିଅ, ନିଅ, ପାରିଶ୍ରମିକ ନିଅ, ତୁମେ ଚଳିବ କେମିତି, ତୁମେ ଚଳିବ କେମିତି? ଯେଉଁ କୈବର୍ତ୍ତ ପ୍ରଥମରୁ ମନା କରିଛନ୍ତି ମଜୁରୀ ନେବେନି, ମାଗିବି ନାହାନ୍ତି, ଆଜି ଭଗବାନ ଯାଚିକି ଦଉଛନ୍ତି। କୈବର୍ତ୍ତ ନେଲେ, ନେଲେ, କୈବର୍ତ୍ତ ନେଲେନି, ଭଗବାନ ଦଉଛନ୍ତି। କିନ୍ତୁ କୈବର୍ତ୍ତ କଣ କଲେ ନା, ଭଗବାନଙ୍କ ପାଦକୁ ଧରିକିରି ବସିଲେ ସେଠି। କହିଲେ, ପ୍ରଭୁ ଆପଣ ମତେ କାହିଁକି ଦଉଛନ୍ତି, ମୋର କିଛି ନେବାର ନାହିଁ, ଗୋଟେ କାମ କରନ୍ତୁ ଠାକୁରେ, ଫେରିଲା ବେଳେ ଆପଣ ମତେ ଯାହା ଦେବେ, ଆପଣ ଯାଆନ୍ତୁ, ବର୍ତ୍ତମାନ ଯାଆନ୍ତୁ, ଫେରିଲା ବେଳେ ଆପଣ ମତେ ଯାହା ଦେବେ ମୁଁ ତାହା ହିଁ ମଥା ପାତିକି ଗ୍ରହଣ କରିବି, ମସ୍ତକ ପାତିକି ଗ୍ରହଣ କରିବି, ଏବେ କିଛି ମୁଁ ନେବିନି। ଭଗବାନ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୈବର୍ତ୍ତ କିଛି ନେଲେନି। କଣ କହିଲେ? ଫେରିଲା ବେଳେ, ଫେରିଲା ବେଳେ। ଇଏ ହଉଛି ସାଧାରଣ ଅର୍ଥ। ଫେରିଲା ବେଳେ ଭଗବାନ ଯାହା ଦେବେ ଭଗବାନ ନେବେ। କିନ୍ତୁ କୈବର୍ତ୍ତଙ୍କର ଭାବକୁ ଭଗବାନ ଅନ୍ୟ ଅର୍ଥରେ ବୁଝିଲେ। କୈବର୍ତ୍ତ କହିଲେ, ପ୍ରଭୁ ଯେତେବେଳେ ଆପଣ ମୋ ଘାଟକୁ ଆସିଲେ ବୋଲି ଆପଣଙ୍କୁ ମୁଁ ପାର କରିଦେଲି, ଯେତେବେଳେ ମୁଁ ଆପଣଙ୍କର ଘାଟରେ ପହଞ୍ଚିଯିବି ମୋର ମୃତ୍ୟୁ ପରେ, ମୁଁ ତ ହଉଛି ଗୋଟେ ଶବର, ମୁଁ ତ କୈବର୍ତ୍ତ, ମୁଁ ଜୀବନରେ କଣ ଶାସ୍ତ୍ର ପଢିଛି, କଣ ଶିକ୍ଷା ଦୀକ୍ଷା ମୋର ଅଛି, କି ସାଧନା ଆରାଧନା ମୁଁ କରିଛି ପ୍ରଭୁ, ମୁଁ ତ କିଛି ଜାଣିନି ନା, ମୁଁ କିଛି ଜାଣିନି। ତେଣୁ ଅନ୍ତତଃ ମୋର ମୃତ୍ୟୁ ପରେ ଯେତେବେଳେ ମୋର ଜୀବାତ୍ମା ଆପଣଙ୍କ ପାଖରେ ପହଞ୍ଚିବ, ହେ ଠାକୁରେ, ମୋର ଏ ଜନ୍ମର କୌଣସି ପ୍ରକାର ପାପ, ଅପରାଧ, କୁକର୍ମ ୟାକୁ ଆପଣ ଦେଖିବେନି ଠାକୁରେ, ଆପଣ ସେତେବେଳେ ମତେ ପାର କରିଦେବେ। କହିଲେ, କୋଉଠୁ? ତୁମେ ସିନା ମତେ ଗଙ୍ଗା ପାର କରିଲ, ମୁଁ କୋଉଥିରେ ପାର କରିବି? କହିଲେ, ପ୍ରଭୁ ଆପଣ ମତେ ଭବସାଗରରୁ ପାର କରିବେ। ମୁଁ ଆପଣଙ୍କୁ ଗଙ୍ଗାରେ ପାର କରିଲି, ଆପଣ ମତେ ଭବସାଗରରେ ପାର କରିଦେବେ। ଏଇଟା ସେତେବେଳେ ସୁଝ ପଡିଯିବ, ବର୍ତ୍ତମାନ ମତେ ନେବାର ନାହିଁ। କୈବର୍ତ୍ତ ନେଲେନି, କୈବର୍ତ୍ତ ନେଲେନି। ବହୁତ कीन्हा ପ୍ରଭୁ ଲଖନ ସିୟା नहीं कछु के बटुले, विदा कीन्हा करुणायतन, विदा कीन्हा करुणायतन, भगति विमल बरु देई, भगति विमल बरु देई। श्री राम जय राम जय जय राम,
संकट मोचन जय हनुमान, श्री राम जय राम जय जय राम, संकट मोचन जय हनुमान।
ବହୁତ କିନ୍ନ ପ୍ରଭୁ ଲଖନ ସିୟ। ଭଗବାନ କହିଲେ, ମୁଁ ହାରିଗଲି, ମୁଁ ଯେତେ ଦେଲେ ତ ଇଏ ନଉନି। ସୀତା ଲକ୍ଷ୍ମଣ ଟିକେ ମୋ ସାଙ୍ଗରେ ମିଶିଯାଅ। ତ ରାମ ଲକ୍ଷ୍ମଣ ସୀତା ତିନିହେଁ କୈବର୍ତ୍ତକୁ ବାଧ୍ୟ କରୁଛନ୍ତି, ନିଅ ବାବା ତୁମର ପାରିଶ୍ରମିକ ନିଅ, ତୁମର ପାରିଶ୍ରମିକ ନିଅ। କୈବର୍ତ୍ତ ନେଲେନି। ଯେତେବେଳେ ନ ନେଲେ, ଭଗବାନ ତାଙ୍କୁ ଭକ୍ତି ବରଦାନ କରି ବିଦା କିନ୍ନ କରୁଣାୟତନ ଭଗତି ବିମଲ ବର ଦେଇ ବିମଳ ଭକ୍ତି ବରଦାନ କରି ପ୍ରଭୁ କୈବର୍ତ୍ତଙ୍କୁ ବିଦାୟ ଦେଲେ ଏବଂ ଭଗବାନ ପରବର୍ତ୍ତୀ ପର୍ଯ୍ୟାୟରେ ବନମାର୍ଗରେ ଅଗ୍ରସର ହେଇଛନ୍ତି। ଆଗକୁ ବହୁତ ବଢିଆ ବଢିଆ କଥା ଆସେ, ଭଗବାନଙ୍କ ବନଲୀଳା ଏ ବହୁତ ଚମତ୍କାର ପ୍ରସଙ୍ଗ। ତେଣୁ ଏ କଥା।